ଦାବି ଶୁଣିବା ପରେ ନୀତି ଆୟୋଗର ଆଶ୍ୱାସନା। ଏଣିକି ଏସ୍ଡିଜି ସର୍ଭେ ରିପୋର୍ଟରେ ସାମିଲ ହେବ ରାଜ୍ୟର ନିଜସ୍ୱ ଯୋଜନା। ସଫଳ ଯୋଜନାର ତଥ୍ୟ ରଖିବାକୁ ରାଜ୍ୟ ସରକାରଙ୍କ ପ୍ରସ୍ତାବ। କେନ୍ଦ୍ର ପ୍ରତିନିଧିଙ୍କ ସହିତ ସବୁ ବିଭାଗୀୟ ଅଧିକାରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି। 2030 ଭିଜନ ପୂରଣ ପାଇଁ ନିୟମିତ ଯୋଗାଯୋଗରେ ରହିବ 7 ୱାର୍କିଂ ଟିମ୍। ବଢ଼ିବ କୃଷକଙ୍କ ଆୟ। ଏଣିକି ଧାନକୁ କମ୍, ଅର୍ଥକାରୀ ଅମଳକୁ ଅଧିକ ଫୋକସ୍। 2021-22ରେ ବିବିଧ ଚାଷ ପାଇଁ ପାଇଲଟିଂ ପ୍ଲାନ୍। ଉପାନ୍ତ 4 ଜିଲ୍ଲାରେ ଚିହ୍ନଟ ହୋଇଛି 12,000 ହେକ୍ଟରରୁ ଅଧିକ ଜମି। ମେଗା ଉଠା ଜଳସେଚନରେ 12 କ୍ଲଷ୍ଟରରେ ହେବ ଫସଲ। ସେପଟେ ମେ ଜୁନ୍ ମାସର ସାର କୋଟା ଦେବାକୁ କେନ୍ଦ୍ରଙ୍କୁ କୃଷିମନ୍ତ୍ରୀଙ୍କ ଚିଠି। ଭୂତାଣୁ ଯୁଦ୍ଧରେ ଭ୍ୟାକ୍ସିନ୍ ଅସ୍ତ୍ର। ରାଜ୍ୟରେ ଟିକାକରଣ କୋଟିଏ ପାର। ସ୍ୱାସ୍ଥ୍ୟକର୍ମୀଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା। ଆଜିଠୁ କ୍ୟାମ୍ପେନ୍ ମୋଡ୍ରେ ଭ୍ୟାକ୍ସିନେସନ୍। ଦୈନିକ ଟାର୍ଗେଟ 3 ଲକ୍ଷ। ବିନା ପଞ୍ଜୀକରଣରେ ବି ନେଇପାରିବେ ଟିକା। ଡିଏମ୍ଇଟି ନିର୍ଦ୍ଦେଶକଙ୍କ ମତ, ସଂକ୍ରମିତଙ୍କୁ ଆଇସୋଲେଟ୍ କରାଗଲେ ପ୍ରଭାବହୀନ ହେବ ଡେଲ୍ଟା ପ୍ଲସ୍। ମହାମାରୀ ପରେ କେମିତି ହେବ ମତଦାନ? ଟେକ୍ନୋଲୋଜି ମାଧ୍ୟମରେ ନିର୍ବାଚନ ପ୍ରକ୍ରିୟା ପାଇଁ ନିର୍ବାଚନ କମିଶନର ସିଇଓଙ୍କ ଆଲୋଚନା। ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ ସହଭାଗିତାରେ ଇ ଭୋଟିଂ ପାଇଁ ବିଚାର ବିମର୍ଶ। ପ୍ରବାସୀଙ୍କୁ ସାମିଲ କରିବାକୁ ପ୍ରୟାସ। ବିଜେଡି ରାଜି, ବିଜେପି ଅରାଜି। କଂଗ୍ରେସ କହିଲା, ମହାମାରୀ ନ କମିବା ଯାଏଁ ନ ହେଉ ଭୋଟ। କରୋନାରୁ ମହାଶିକ୍ଷା ନେଲା ଗଣଶିକ୍ଷା ବିଭାଗ। ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂରେ ଆରମ୍ଭ ହେଲା କ୍ଲାସ୍। ପ୍ରଥମ ଦିନରେ ପଢ଼ିଲେ 60% ପିଲା। ବିଭାଗର ଐତିହାସିକ ନିଷ୍ପତ୍ତି। ଅନଲାଇନ୍ କ୍ଲାସ୍ର ହେବ ଇ ମୂଲ୍ୟାୟନ। ପରୀକ୍ଷା ଫଳର ପ୍ରସ୍ତୁତ କରାଯିବ ଡାଟାବେସ୍। ସେପଟେ ଉପାନ୍ତରେ ଟଳୁନି ଇଣ୍ଟରନେଟ୍ ସମସ୍ୟା, ସମାଧାନ ପାଇଁ ବିଚାର ବିମର୍ଶ। ଶରଦଙ୍କ ପାୱାର ପଲିଟିକ୍ସ, ପଲିଟିକାଲ ଷ୍ଟ୍ରାଟେଜିଷ୍ଟ ପିକେଙ୍କ ଭରସାରେ ଏନ୍ସିପି ମୁଖିଆ। 10 ଦିନରେ ଦୁଇଥର ଭେଟଘାଟକୁ ନେଇ ଚର୍ଚ୍ଚା। 24 ନିର୍ବାଚନ ପାଇଁ ଏବେଠୁ ହାଇ ଭୋଲ୍ଟେଜ୍ ପ୍ରସ୍ତୁତି। ତୃତୀୟ ମୋର୍ଚ୍ଚାକୁ ମିଳିବ ହାୱା। ଆସନ୍ତାକାଲି ଦିଲ୍ଲୀରେ ଉଚ୍ଚସ୍ତରୀୟ ବୈଠକ। ସାମିଲ ହେବେ 15 ଆଞ୍ଚଳିକ ଦଳ। କଂଗ୍ରେସକୁ ଦୂରେଇ ରଖିବାକୁ ପ୍ରୟାସ। ନିଜ ରେକର୍ଡ ନିଜେ ଭାଙ୍ଗିଲେ ସ୍ପ୍ରିଣ୍ଟର ଦୁତି ଚାନ୍ଦ। ପଞ୍ଜାବର ପଟିଆଲାରେ ଚାଲିଥିବା ଗ୍ରାମ୍ପ୍ରିରେ ନୂଆ ଜାତୀୟ ରେକର୍ଡ। 11.17 ସେକେଣ୍ଡରେ ଅତିକ୍ରମ କଲେ 100 ମିଟର। ମାତ୍ର 0.02 ସେକେଣ୍ଡ ପାଇଁ ଅଲିମ୍ପିକ ଯୋଗ୍ୟତା ଅଳ୍ପକେ ହାତଛଡ଼ା। କହିଲେ, ଆଗକୁ ନିଶ୍ଚୟ ପାଇବେ ଯୋଗ୍ୟତା। 2 ଦିନ ପରେ ଶ୍ରୀଜୀଉଙ୍କ ସ୍ନାନ ଯାତ୍ରା। ରୁକ୍ମିଣୀ ହରଣ ଏକାଦଶୀରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଦେବସ୍ନାନ ପାଇଁ ଜାରି ହେଲା 144 ଧାରା। ପ୍ରସ୍ତୁତିର ସମୀକ୍ଷା କଲେ ପୁରୀ ଜିଲ୍ଲାପାଳ। ସେପଟେ ଘୋଷଯାତ୍ରା ପାଇଁ ଆସନ୍ତାକାଲି ଶ୍ରୀମନ୍ଦିରକୁ ପ୍ରବେଶ କରିବେ ଦଇତାପତି ସେବାୟତ।